ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଜୁନ୍ର ପ୍ରଥମ ସପ୍ତାହରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ, ଯାହାକୁ ନେଇ ବେଶ୍ ଖୁସି ରହିଛନ୍ତି ଓଡ଼ିଶାବାସୀ। ଏବଂ ଏହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷା ହେବା ଯୋଗୁଁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି ସାଧାରଣ ଲୋକଙ୍କୁ।
ଭୁବନେଶ୍ୱରରେ ରୁହେ, ବମିଖାଲରେ। ବର୍ଷା ହେଲେ ମୁଁ ଚାହୁଁଛି କି ଥଣ୍ଡା ପାଗ ହଉ, ମାନେ ଆମେ ସବୁ ଜାଗା ବୁଲିପାରୁ ଆରାମସେ, ମାନେ ଯେମିତି ଡ୍ରେସ୍ ପିନ୍ଧିବା କଥା ସେମିତି ଆରାମସେ ପିନ୍ଧୁ। ଆଉ ବର୍ଷା ହେଲେ ତ ଗରମ ଗରମ ପକୋଡ଼ା ଖାଇବାକୁ ତ ବହୁତ ଇଚ୍ଛା ହୁଏ। ତ ଓଦା ହେବାକୁ ବେଶୀ ଭଲ ଲାଗେ। ମାନେ ଓଦା ହେଲେ କ'ଣ ଯେମିତି ଫିଲ୍ ବହୁତ ଭଲ ଆସେ। ଓଦା ହେଲେ ମାନେ ପିଲାବେଳେ କେମିତି କରାଯାଏ, ଓଦା ହେଲେ ତ ଭଲ ଲାଗେ ନା। ଯେମିତି ଆମେ ଗାଧେଇଲା ବେଳେ ଓଦା, ଓହ କ'ଣ ଫିଲ୍, ସାୱାର ଅନ୍ କରିଦେଲେ ଭାବିଲା ବର୍ଷା ହେଉଛି ସେମିତି। ଏବେ ତ ବହୁତ ଗରମ ହେଉଛି, ବର୍ଷା ହେଲେ ୱେଦରଟା ବହୁତ ବାଲାନ୍ସ ହେଇଯିବ, ମାନେ ଯେତିକି ଗରମ ଦରକାର ସେତିକି ଗରମ, ଯେତିକି ଥଣ୍ଡା ଦରକାର ସେତିକି ଥଣ୍ଡା ହେବ, ତାହେଲେ ଭଲ ଲାଗିବ। ମାନେ ମିଡ଼ିୟମ୍ ରହିଲେ ଆମେ ଭଲସେ ରହିପାରିବା।
ଆଉ ଏହି ବର୍ଷାରେ ଭିଜିବାକୁ ଅନେକ ଯୁବପିଢ଼ିଙ୍କୁ ବେଶ୍ ଭଲ ଲାଗିଥାଏ। କିଏ ବର୍ଷାର ଆଗମନରେ ଛାତ ଉପରେ ଓଦା ହୁଏ ତ ପୁଣି ଆଉ କିଏ ବର୍ଷାର ମଜା ନେବା ପାଇଁ ନିଜ ସାଙ୍ଗମାନଙ୍କ ସହ ବାହାରକୁ ଯାଇଥାଏ। ଏହା ସହ ବର୍ଷା ଆସିଲେ ବଦଳିଯାଏ ଲୋକଙ୍କ ଖାଇବାର ରୁଚି। ଝିପ୍ ଝିପ୍ ବର୍ଷାରେ ଟିକେ ଗରମା ଗରମ ଖାଇବାର ମଜା ହିଁ ନିଆରା ଥାଏ। ଏହି ସମୟରେ କିଏ ଝାଲମୁଢ଼ି ଖାଇବାକୁ ପସନ୍ଦ କରନ୍ତି ତ ପୁଣି ଆଉ କିଏ ବାହାରର ଗରମା ଗରମ ବରା, ପକୁଡ଼ି ଓ ଆଉ କିଏ କିଏ ବାହାରର ଚଟପଟା ଖାଇବାକୁ ପସନ୍ଦ କରନ୍ତି। ଏହା ସହ ବର୍ଷାରେ ଚା ପିଇବାର ମଜା ହିଁ କିଛି ଅଲଗା ଥାଏ।
ମୋ ନାଁ ମିନତୀ ସାହୁ, ମୁଁ ଭୁବନେଶ୍ୱରରେ ରହୁଛି। ଯେମିତି ବର୍ଷା ହେଲେ ଲୋକ କ'ଣ ଆରାମସେ ଛଣାଛଣି କରି ଘରେ ପିଠାପଣା କଲେ, ଯେହେତୁ ଆଗକୁ ରଜଟା ଆସୁଛି, ଲୋକ ଚାହିଁବେ ଥଣ୍ଡା ପାଗରେ ମौज ମସ୍ତି କରି ଖାଇ ପିଇ ଭଲ ଡ୍ରେସ୍ ପିନ୍ଧିକି ବୁଲିବେ। ଆଉ ଖାସ କରି ଲେଡ଼ିଜ୍ ମାନେ ତ ବେଶୀ ଚାହିଁବେ, ଯେହେତୁ ଭଲ ଡ୍ରେସ୍ ପିନ୍ଧିବାକୁ ସମସ୍ତଙ୍କୁ ଇଚ୍ଛା, ଜୁଏଲେରୀ ପିନ୍ଧିବେ। ଯେ ଗରମ ହେଲେ ସବୁ କିଛି ଲୋକ ପିନ୍ଧିଲା ବେଳକୁ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ବର୍ଷା ନିହାତି ହେବା ଦରକାର।
ଏହି ସମୟରେ ଚାଷୀର ମନରେ ଆନନ୍ଦ ଓ ଉଲ୍ଲାସ ଭରି ଯାଇଥାଏ, କାରଣ ବର୍ଷା ଋତୁରେ ହିଁ ଚାଷୀ ତାର ଜମିରେ ସୁନାର ଫସଲ ଖେଳାଇଥାଏ। ବିଶ୍ୱର ସମସ୍ତ ଲୋକଙ୍କୁ ଖାଇବା ଯୋଗାଇବା ପାଇଁ ଚାଷୀ ତାର ଜମିରେ ଏହି ଋତୁରେ ହିଁ ବିଭିନ୍ନ ଫସଲ ଚାଷ କରିଥାଏ।
ମୋ ନାଁ ହେଉଛି ଅଭିଷେକ ସାମଲ, ମୁଁ ଶୈଳଶ୍ରୀ ବିହାରରେ ରୁହେ। ବର୍ଷା ହେଲେ ସତ କଥା କହିବାକୁ ଗଲେ ଚାଷୀମାନଙ୍କୁ ବହୁତ ସୁବିଧା ମିଳେ। ଠିକ୍ ଅଛି, ଦେଖନ୍ତୁ, ମାନେ ତିନିଟା ଜିନିଷ ଦରକାର: ଖରା, ବର୍ଷା, ଶୀତ। ଯଦି ଆପଣ ଖରା ଖାଇବେ, ଶୀତ ଖାଇବେ, ବର୍ଷା ହେଲେ ଲାଭ କିଛି ନାହିଁ। ଆଉ ଦ୍ୱିତୀୟ କଥା ହେଲା, ବର୍ଷା ହେଲେ କ'ଣ ହୁଏ କି, ଦେଖନ୍ତୁ, ମେନ୍ ଜିନିଷ ସୋର୍ସ ଫୁଡ଼୍, ସେଇଟା ହେଉଛି ମେନ୍ ଜିନିଷ। ଆଉ ଖରାରେ କିଛି ହେବନି, ଆଉ ଶୀତରେ ଯଦି ଆମ ଭେଜିଟେବଲ୍ସ କିଛି ମିଳେନି। ତ ବର୍ଷା ହେବାଟା is important for ଅସ୍।
ବର୍ଷା ଋତୁର ପ୍ରଥମ ବର୍ଷା ବିନ୍ଦୁର ସ୍ପର୍ଶରେ ହସି ଉଠେ ଧରଣୀ ଓ ଚତୁଃପାର୍ଶ୍ୱର ଶୁଷ୍କ ତରୁ ଓ ତୃଣମାନେ ମନ ଖୋଲି ହସି ଉଠିଥାନ୍ତି। ଚତୁଃପାର୍ଶ୍ୱ ସବୁଜିମାରେ ହସି ଉଠେ।
ହେଲା ସୁଭାଶିଷ ପଟ୍ଟନାୟକ। ବର୍ଷାର ଅନୁଭୂତି ବହୁତ ସୁନ୍ଦର। ଫର୍ଷ୍ଟ ବର୍ଷାର ବୁନ୍ଦ ପଡ଼ିଲା ପରେ ଯେଉଁ ତାର ସ୍ମେଲ୍ ଆସେ, ସେ ସ୍ମେଲ୍ଟା ମୋତେ ବହୁତ ଭଲ ଲାଗେ। ବର୍ଷାର ଯେତିକି ଆଡ଼ଭାଣ୍ଟେଜ୍ ଅଛି, ତାର ସେତିକି ଡିସଆଡ଼ଭାଣ୍ଟେଜ୍ ଅଛି। ଘରୁ ବାହାରି ପାରୁନା, କୁଆଡ଼େ ଯାଇପାରୁନା, ବହୁତ ଅଛି। ଆଉ ଖରା ହେଲେ ବି ବହୁତ କଷ୍ଟ ହୁଏ। ତ ସବୁ ପାଗର ନିଜର ଆଡ଼ଭାଣ୍ଟେଜ୍ ବି ଅଛି ଆଉ ଡିସଆଡ଼ଭାଣ୍ଟେଜ୍ ବି ଅଛି। ତ ଲାଇକ୍ ମୋତେ ଖରା ଯେତିକି ଭଲ ଲାଗେ, ସେତିକି ବର୍ଷା ଭଲ ଲାଗେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।